କିଛି ଟିକେ ବ୍ଲେସିଂସ୍ ଦିଅ ମତେ, ବ୍ଲେସିଂସ୍।
ଏଠି ଗୋଟେ ପପି ଦେଇଦିଅ, ଗୋଟେ ପପି ଦେଇଦିଅ। ଫ୍ରେଣ୍ଡ, ଷ୍ଟେସନ ତ ପୁରା ଟାଇମ୍ରେ ଆସିଗଲୁ। ବର୍ତ୍ତମାନ ଟ୍ରେନ୍ ଧରିବାର ସମୟ, କାହିଁକିନା ପଛପଟ ଆସିକି ଅଲରେଡ଼ି ଟ୍ରେନ୍ ଲାଗିଯାଇଛି। ତେଣୁ ଆଗେ ଯାଇକି ସିଟ୍ଟା ଧରିଦେବା, ତାପରେ ଆଉ ଯାହା କଥା। Good morning and welcome back to a new vlog. ଇଏ ଆସିଗଲେ ବାବା ଗାଡ଼ି ଧରିକି, ଗାଡ଼ିରେ ବସିବା, ବାହାରିବା ଆଉ କ'ଣ। ଭୁବନେଶ୍ୱରରେ ଜମା ବି ଥଣ୍ଡା ନାହିଁ, ଖାଲି ଏଇଠି ଥଣ୍ଡା ଅଛି ଜୋରରେ। ହଁ, ବାବା ନିଜେ ଆସିଛନ୍ତି ଗାଡ଼ି ଧରିକି ଆଉ କ'ଣ। ଯାହାର ହ୍ୟାପି ବାର୍ଥଡେ ସେ ଶୋଇଛି ଏଯାଏଁ।
ମୁଁ ପଳେଇନି।
ହଁ।
8:30 ହେଲା, ମୁଁ କହିଲି ଚାହାଟା ବି ମୁଁ ଯାଏ ସିଆଡ଼େ ଚା ଖାଇ, ମୁଁ ଯାଉଛି, ସେ ଆସିଯିବ ଟିକେ ଚାହାଟା ବସେଇ ଦେଇକି।
ମା କହିଲା।
ହଁ, ଚା ଖାଇ ଦେଇକି ପଳେଇବ ଆଉ।
ଖାସି ନାହିଁ, ଦେଶୀ କୁକୁଡ଼ା କରିଦେବା, କ'ଣ ଅସୁବିଧା କ'ଣ?
ସେ ଆସିଲା, ପହଞ୍ଚିଲାନି।
କେତେ ଦରକାର? ବେଶୀ ଏଇଟା କାଟିଦବା।
କାଇଁ?
ଏଇଟା ଅଛି।
ଏଇଟା ଗୋଟେ କିସ କାଟିବ?
ଆଉ ମୁଁ ଆଉ ଆଣିଲିନି, ଖାଲି ବେପାର ନାହିଁ ନା ଆଜି।
କେତେ ଅଛି ଏଇଠି ଖାସି ନା?
କହନା, 650।
650 ଟଙ୍କା ବହୁତ କମ୍ ତ ଅଛି।
700 ଟଙ୍କା ଦେଇଦେଲା, କହିଲା 700 ଟଙ୍କା କରିଦଉଛି, ମୁଁ ନା ଦେ କରିଦେ।
ଆଚ୍ଛା, ହଁ, ଆମର ତ 750, 800, ଭଲ ମଟନ 900। ବାବା ଉଡୁଛି, ଅକ୍ସନ ଚାଲିଛି ପୁରା ମଟନ।
ଇଲେକ୍ସନ ବଜାର।
ନାଇଁ, ଇଲେକ୍ସନ ନୁହଁ କହିଲେ, ଅକ୍ସନ ଚାଲିଛି ପୁରା।
ଭୁବନେଶ୍ୱରରେ ହବ ଆଉ।
ସେଥିରେ ବି ପୁଣି ଭଲ ମଟନ ମିଳିବ କି ନାହିଁ ତାର ଡାଉଟ୍।
ନା, ଏଠି ପୁରା ଅରିଜିନାଲ, ପାଣି ଫାଣି ନାହିଁ, ଶୁଖିଲା ପୁରା। ସେ ଖରାପ ଦବା ଆମକୁ ମରିବ।
ମାଡ଼ ଖାଇବ।
ମାଡ଼ ମାନେ ଦୋକାନ ବନ୍ଦ।
ପୁଣି ଆଉଥରେ ଗାଡ଼ି ଠିଆ ହେଲା। ବାବା କହିଲେ ଯଦି ଘରକୁ ଯାଉଛୁ ତାହେଲେ ଟିକେ ଜଳଖିଆ ଧରିକି ଯିବା ଏମିତି ଆଜ୍ଞା। ଆଉ ଏଠି ଦେଖ, ମାଲପା ତିଆରି ହେଉଛି କେମିତିକା। ହେଇଗଲା ବଢ଼ିଆ, ପୁରା ଗରମ ଗରମ ମାଲପା ଖାଇବା ଆଉ କ'ଣ। Happy birthday, happy birthday, happy birthday. ଦେଖ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି। ହେଁ, କିଛି ଆସିନି, ଆଣିଲୁନି?
କଣ ଆଣିବି? ପିଲା ହେଇଛି ନା କଣ?
ଆରେ ଛୋଟ ପିଲା, ହ୍ୟାପି ବାର୍ଥଡେ ତୋର ଆଜି। ଧର ଧର, ତୋ ପାଇଁ ମୁଁ ଆଣିଛି ବରା ଚପ୍ ସିଙ୍ଗଡ଼ା, ଟିକେ ଖାଇଦେଇ ଖୁସି ହେଇଯା।
ନିଦ ହଉନି ମତେ।
ଆଉ କଣ ହଉଛି?
ଶୋଉଛି, ମୁଁ ନିଜେ ବି ଜାଣିପାରୁନି।
ଆସ, ଭିତରେ ଆସ ନା, ଖରା ବସିବ।
ଏବେ ଗାଧେଇକି ଆସିଲି, ବସିଛି, ଚା।
ଚାଲ ଚାଲ ଚାଲ।
ଚା।
କଣ ଗୋଟେ ଏମିତି ଧଇଁଆ ଭଳିଆ ହଉଛ, ଚାଲ।
ଚାଲ। ମାଉସୀ ଫୋନ କରି କେତେ କଥା କହିସାରିଲାଣି।
କୋଉ ମାଉସୀ କଣ କହୁଥିଲା?
କହିଲା ଘରୁ ବାହାରିବୁନି, ଔଷଧ ପଠେଇଛି, ଖାଇ।
ବ୍ରେକଫାଷ୍ଟ ପୁରୀ, ମାଲପା, ସିଙ୍ଗଡ଼ା, ଚପ୍, ତରକାରୀ, ପୁରା ଅଲଗା ପ୍ରକାର ଖାଇବ। ପୁରା ଦିନ 3ଟା ପର୍ଯ୍ୟନ୍ତ ଆଉ ଭୋକ ଲାଗିବନି। ପେଟ ଭିତରେ ଖାଲି ଚପ୍ ସିଙ୍ଗଡ଼ା ଗୋଟେ ବୁଲିବ ଗିରି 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 ଗିରି। ପିଜାଟା ଆସିଲାନି ଆଉ। ମିଠା ହଉନି, ମାଲପା ହଉଛି, ମିଠା ହଉଛି।
ମାଲପାଟା ପୁରା ଗରମ ମାଲପାଟା।
ଏଇଟା ବଡ଼ ଫୁଲଟା ଦେଖ, ଦେଖ ତମ ଏଇଟା ଦେଖିଲେ ଏମିତି ମାର ଚେହେରା ଲୁଚି ଯାଉଛି। ଏଇଟା ବଡ଼ ଫୁଲଟା ତ ଶୁଖି ଯାଇଛି ପୁରା।
ମାଉସୀ ଆସିଲା ନା।
ହଁ।
ସୁଆରେ ଜଣକ ପରେ ଆସିଲେ ସେମିତି ହୁଏ ଆଉ।
ମା ଉପରେ ବଡ଼ ମାଉସୀ ଆସିଥିଲା। ଆମ ବଡ଼ ମାଉସୀ ଗତ ବର୍ଷ ଚାଲି ଯାଇଛନ୍ତି, ତ ସିଏ ମା ଉପରକୁ ଆସିଥିଲେ। ଆସିକି କଥା ହେଲେ ତ ତମ ସାଙ୍ଗେ?
କଥା ଏମାନେ କି ସେଟା କରିଛନ୍ତି ମୁଁ ଜାଣିନି କର।
ଅଲ୍ ରାଇଟ୍, ଦେଖ ମଟନ୍ ରୋଷେଇ ଆରମ୍ଭ ହେଇଗଲାଣି। ମା ଆଜି ବନଉଛି ପୁରା ଅଲଗା ପ୍ରକାର। ମଟନ୍ ପଡ଼ିକି ବି ଗଲା ବାହାରେ। ଏପଟେ ମାଛ, ଏପଟେ ମଟନ୍। ଏଇଟା କୋଉ ମାଛ? ପାଣିଖିଆ ମାଛଟି। ଏମିତି ମଜା ଆଉ କଣ। ବାহ, ଦେଖିଆ, ବଢ଼ିଆ କଲର୍ ଆସିଛି ପୁରା। ଜମାଇ ଦେଲା, ଜମାଇ ଦେଲା, ସାବାସ ସାବାସ ସାବାସ। ତୁମେ ମାଛଟା ରାନ୍ଧିକି ତ ମଟନର ବାସ୍ନାଟାକୁ ପୁରା କିଲ୍ କରିଦେଲ। ଏଇଠି ଆଉ କିଛି ସମୟ ପରେ ଏଇଠି ବସି ବସି ଖାଲି ଫିଲ୍ମଟା ଦେଖି, ଟିଭି ଦେଖି ଏମିତି କରିବ, ଟାଇମ୍ ବିତିଯିବ ପୁରା। ଆଉ ହେଇଗଲା, ମୁଁ ମାଛ ନେଇକି ଯାଉଥିଲି, ମାଛଟା ମୋ ହାତରୁ ଗଳି ପଡ଼ିଲା ଆଉ ଜରିଟା ଗଳି ପଡ଼ିକି ମାଛ ସବୁ ତଳେ ପଡ଼ିଗଲା। ଏଇଠି ଦେଖ, ମାଛ ପଡ଼ିଯାଇଛି। ବାକି ଟିଫିନ୍ ମୁଁ ରଖିଦେଇଛି, ଯୋଉଟାକି ମାଉସୀ ଘରକୁ ନେଇକି ଯାଉଥିଲି। ମାନେ ମୋ ଉପରେ ଯେଉଁ ଗାଳିଟା ପଡ଼ିବ ଏଇଟା ମୁଁ ହିଁ ଜାଣିଛି, କିନ୍ତୁ ସତଟା ତ କହିବା ପାଇଁ ପଡ଼ିବ। ମାଛଟା ପଡ଼ିଯାଇଛି, ତେଣୁ ଆଉ ଟିକେ ମାଛ ମିଶିକି ନେଇକି ଦେବ ଆଉ କ'ଣ। ମୋ ହାତରୁ ଖସିଗଲା ଜରିଟା, ମୁଁ କ'ଣ କରିବି ଆଉ?
ମୁଣ୍ଡଟା ଖସିବ ବୋଧେ।
ହଁ, ନା, ମୁଣ୍ଡଟା ଅଛି, ଲାଞ୍ଜଟା ଅଛି, କିନ୍ତୁ ଖସିଗଲା ମଝିଟା ଆଉ ଗୋଟେ କୋଉଟା ଗୋଟେ।
ଦି ପିସ୍ ମାଛ ଖାଇବ।
ନା, ଆଉ ଟିକେ ଦେଇଦିଅ, ଦେଇଦିଅ।
ମାଉସୀ ଦି ପିସ୍ ଖାଇବ, ମୁଁ ମାଛ ଦେଇ କାହିଁ ଦେଲି କେମିତି ତାଙ୍କୁ?
ହଁ, ସାଙ୍ଗେ ସାଙ୍ଗେ ଖାଇଦେଲ, ତାରି ଲୋଭ ପଡ଼ିଗଲା ରେ। ଜୀବନ ପ୍ରଥମ ଥର ଏମିତି ହେଇଛି ଯୋଉଦିନ ମୁଁ ମାଛ ପକେଇଛି, ମାନେ କୋଉ ଗୋଟେ ଜିନିଷ ପକେଇ ଦେଇଛି ଆଉ ଘରୁ ମୋତେ ଗାଳି ମିଳିନାହିଁ। ଖାଇଦେ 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 ଖାଇଦେ, ତୋରି ପାଇଁ ପଡ଼ୁଛି, ଖାଇଦେ। କାହିଁ ଏମିତି ହେଉଛି? ଖାଇଦେ, ଆସି ଖାଇଦେ, ଯା ଖାଇଦେ। Very good, very good, nice.
କିଛି ତ ଗୋଟେ ଭଲ ହେଲା, କେହି ତ ଗୋଟେ ଖାଇଦେଲା, କିନ୍ତୁ ମୋ ମନଟା ପୁରା ଗାଇଗଲା। ଦୁଇ ପିସ୍ ବଡ଼ ବଡ଼ ପିସ୍ ଗୁଡ଼ା ପଡ଼ିଗଲା ତଳେ। ମାଉସୀଙ୍କର ତ ଦୁଇ ପିସ୍ ହେଇଯିବ, କିନ୍ତୁ ପଡ଼ିଗଲେ କ'ଣ ଖାଇବା କାହାକୁ ଭଲ ଲାଗେ? ଓ ମାଉସୀ, ଖୋଲ ଟିକେ। ବାପରେ, ମାଉସୀ ଡାକିଥିଲେ, ଇଏ କୁଆଡ଼େ ଆସିଲା? ନାଇଁ, ମୁଁ ତ ମାଉସୀ ଡାକିଛି, ଇଏ କୁଆଡ଼େ ଆସିଲା? ରହ ଟିକେ। ମାଉସୀ, ଏଇଟା କୋଉଠି ରଖିବି? ଏ ମାଛ ଟିକେ, ମିଠା ଟିକେ। ସିଏ ଘୁଙ୍ଗୁରୁ ବୁଙ୍ଗୁରୁ ବଜେଇକି ଆସିଲା, ମୁଁ ଭାବିଲି ତମେ ଆସିଲ ବୋଲି ହେଲା। ମୁଁ କହିଲି କବାଟ ଖୋଲ। ଏଇଟା ନିଅ ମାଛଟା, ତଳଟା ମାଛ, ଆଉ ତାଙ୍କ ପାଇଁ ମାଂସ ଅଛି।
ମାଛ
ହଁ, ମିଠା ମୁଁ ଆଣିଥିଲି ଭୁବନେଶ୍ୱରରୁ, ତାଙ୍କ ଫ୍ରୁଟିର ପରା ଗଲା ମାସକ, ସେଥିପାଇଁ।
ବାର୍ଥଡେ।
ହଁ, one month birthday, one month birthday.
21।
ଏକୋଇଶିଆ ପ୍ଲସ୍ ବର୍ଥଡେ। ଏକୋଇଶିଆଟା ବି ଦେଖିଲ, ପ୍ରଥମେ ଏକୋଇଶିଆଟା ଦେଖିଲ, ତାପରେ ବର୍ଥଡେଟା। ଓ ମଟନ୍ କଷା ଖାଲି ଟିକେ ଟେଷ୍ଟ କରିଦବା। ଝୋଳଟା କ'ଣ ଦେଖାଯାଉଛି ପୁରା। ଓହୋ, ଦେଖନ୍ତୁ ଖାଲି କଲର୍ ଦେଖନ୍ତୁ, ବଢ଼ିଆ। ଏଇ ଜିନିଷଟା କେହି ବନେଇ ପାରନ୍ତି। ସେଦିନ ବି ଏଇଟା ହେଇନଥିଲା, ଆଜି ଯେମିତି ହେଇଛି। ବହୁତ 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 ଟେଷ୍ଟି। ଭାତ ଖାଇବା ସମୟରେ ଦେଖିବା। ଇଏ ଆମ ଓଡ଼ିଶା ଝିଅ ଦେଖ, ଏ ଦେଖ ଆମ ଓଡ଼ିଶା ଝିଅ ରୂପକ ଆସିଛି ବର୍ତ୍ତମାନ। ରୂପକ, ସେ ହାଇଟ୍ ତ କ୍ୟାମେରା।
ହେଇ।
ବାଲେଶ୍ୱରରେ ଥିଲା, ସୋ I shed କି ତୁ ଯଦି ବାଲେଶ୍ୱରରେ ଅଛି ତାହେଲେ କାହିଁ ଘରକୁ ଆସିବୁନି, ଟିକେ ମାଗଣା ମଟନ୍ ଫଟନ୍ ଖାଇଦେଇକି ଯା ଘରୁ। ଆଉ କ'ଣ, ମୋ ସାନ ଭାଇର ବର୍ଥଡେ, ଖାଲି ହାତରେ ଆସିଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି, ମାନେ ସେ ଜତଉଛି, ତା ପାଖରେ ପଇସା ନାହିଁ।
ଆରେ ଭାଇ, ମତେ ବିଶ୍ୱାସ କର, ମଧୁ ଅଛି ରୁମରେ। ମଧୁ ମତେ କହିଲା, ମଧୁ ପୁଅଟା ମଧୁ ମତେ ଜାଣିକି କହିଲା ଯେ ଭାଇ ଦେଖ, ସେ ଭିଡ଼ିଓ ବନେଇ ଦବ, ତୁ ପ୍ୟାଣ୍ଟ ପିନ୍ଧିକି ଯା। ମୁଁ କହିଲି ନା ନା, କିଛି ଭିଡ଼ିଓ ବନେଇବନି। ଇଜ୍ଜତ ଗଲା ଆଉ।
ଇଜ୍ଜତ ଗଲା, ସେ ପୁଣି ଅଫିସ୍ ଟାଇମ୍ରେ ଆସିଛି। ମୁଁ ବିଶ୍ୱାସ କରୁଛି ଯେ କେହି ନା କେହି ଗୋଟେ ଆଇଏଫଏସ୍ରୁ ଦେଖୁଥିବେ।
ଭଗବାନ, ଏ ଭଗବାନ, ଏ ନା ନା,
ତ ଏନସିସି କଥା ପଡୁଥିଲା ପରା।
ଏନସିସି କଥା ପଡୁଥିଲା ତୁ।
NCC।
ମୁଁ ତ ଫାର୍ଷ୍ଟ ଦିନ ଗୋଟେ ତାମାନେ ଫାର୍ଷ୍ଟ ଦିନ ଯୋଉ ତାମାନେ କରେଇଲେ, ପ୍ରାକ୍ଟିସ କରେଇଲେ, ସେଇଦିନ ହିଁ ଛାଡ଼ିଦେଲି।
ମୁଁ ଗୋଟେ ୱିକ୍ ଗୋଟେ ୱିକ୍ରେ ମୋର ମନ ଭରିଗଲା।
ଗୋଟେ ଚଟକୁଣା ଖାଇଲି, ଛାଡ଼ିଦେଲି।
ମୁଁ କହିଲି ସାର୍, ଜୀବନରେ 1, 2, 100 ଆମେ କେତେ କ'ଣ ସଂଖ୍ୟା, 1, 2 ପାଖରେ ଅଟକିଛନ୍ତି ଏମାନେ, ଆଉ ନାହିଁ, ଛାଡ଼।
ତୋର କେତେ ଦିନ ଥିଲା?
ଗୋଟେ ୱିକ୍, ଗୋଟେ କି ଦୁଇ ୱିକ୍ ଏମିତି କ'ଣ ଯାଇଥିଲା।
ସେପଟେ ଦେଖେଇଦେ ଯୋଉଟା ଆମର ରୁଷିଆଟା କାମରେ ଲାଗିଛି।
ଆଉ ଲିଟୁ ଯୋଉଟା ଏଇଠି, ଲିଟୁ ତୋର କେତେ ଦିନ? ସିଏ ତ ପୁରା କରିଛି ଆଉ କମ୍ପ୍ଲିଟ୍ କରିଛି।
8, 9, 10, ପୁରା 3 ବର୍ଷ।
ମା ପାଇଁ ଏନସିସିଟା ହଉଛି ଏନ୍
ଏନସିସ୍।
କ'ଣ କ'ଣ କ'ଣ?
ଏନସିସ୍।
NCC।
NCC.
ହଁ, ଏବେ ପରଫେକ୍ଟ, ଏବେ ଠିକ କହିଲ। ୱାଓ, କ'ଣ ଦେଖାଯାଉଛି, ବଢିଆ।
ମାଉସୀ ମତେ ଡାକିଛନ୍ତି, ମୁଁ ତ ପାଖରେ ଯାଉଛି।
ମାଉସୀ ଡାକିଛନ୍ତି ଶୁଣ, ମୁଁ ଫୋନ କରିକି ତୋତେ ଡାକିଲି, ମାଉସୀ ଡାକିଛନ୍ତି।
ନା, ଟାଇମ୍ ଆଏଗା।
ଲୁଣ ନବ, ଲୁଣ?
ହଁ, ଲୁଣ ନହେଲେ।
ନାଇଁ, ତୁ ଖା, ମୁଁ କରିଦେବି, don't worry, don't. ମୁଁ ତ ପୂର୍ବରୁ ଖାଇ ଦେଇଥିଲି ଆଉ କହିଥିଲି କେମିତି ହେଇଛି, ବଢିଆ ଲାଗୁଥିଲା।
ତ ଅଲରେଡି ମୁହଁ ମାରି ଦେଇଛୁ ବିଲେଇ।
ମଟନ କୋଉଠି ବିଲେଇ ଖାଇଲେଣି ବେ? କୋଉ କୁକୁର?
ଆରେ ମତେ ବିଲେଇ ଦେଖିବି ଆମ ରୁମ୍ ପାଖରେ କଣ ହେଇଛି ବିଲେଇଟା, ବିଲେଇ ରକମ ହେଇଛି ଏତିକି, ତାମାନେ ଚୁଟି ଗୁଡ଼ା ଏତିକି ଲମ୍ବା ଲମ୍ବା।
ପର୍ସନ କେ?
ପୁରା
ନା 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 ନା, ପୁରା ଦେଶୀ ବିଲେଇଟା, ଖାଲି ମାଂସ ଖାଇ ଖାଇ ଏମିତି ହେଇଛି, ମାଂସ ମାଛ।
ଖାଲି ମଟନର କଲର ଦେଖନ୍ତୁ। ଖା, ଖାଇ କହ କେମିତି ହେଇଛି।
ଆଗରେ ଗୋଳେଇ ଦିଏ। ରେଟ୍ କରିବିନି।
ହଁ, ଧରିବେ।
ଗୋଟେ ଜିନିଷ ଦେଖିଛି, ଧରିବେ ଏମିତି କରିକି ଏମିତି ଖାଇବେ।
ଓ।
ବାହାଘର ଲୋକ କେମିତି ହୁଅନ୍ତି କ୍ୟାମେରାଟା ଆସିଲେ?
ଜୋର ଜୋର ଖାଉଥିବେ, ଧୀରେ ଧୀରେ ତାପରେ ଖାଇବେ।
ଆଉ କ୍ୟାମେରାଟା ସାଇଡ୍ ହେଇଗଲେ।
ମା ମଟନ ରୋଷେଇ କରିବ, କିଏ ନାହିଁ ଯେ କହିବନି ଯେ ଭଲ ହେଇଛି ବୋଲି। ଓହୋ ହୋ।
ଗୋଟେ ବିଗ୍ ଫ୍ୟାମିଲି ଛାଡ଼ିଦେ ସାଙ୍ଗେ ସାଙ୍ଗେ।
ନା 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 ନା, କିଛି
ସେ
କୋଉଟା?
ଏଇଟା।
ଆମେ ଖାଇଲେ କେତେ ଟଙ୍କା କହିଲ? ହାଫ୍ ପ୍ଲେଟ୍ ମଟନ 300 ଟଙ୍କା, 320 ଟଙ୍କା।
ନା ନା, କଣ ଖାବାର ଖାଇছে ଦାଦା?
ଏ କଚେରୀ ଭିତରେ ଭୁବନେଶ୍ୱର।
ଠିକ୍ ଠାକ୍ ହେଇଛି।
ଗରମା ଗରମରେ 100 ଟଙ୍କା, 100 ଟଙ୍କାରେ ତିନି ପିସ୍।
ଆଉ ଏତେ ଏତେ ବାଜେ ବନେଇଥିଲା, ଆକୁ ବହୁତ ବଢ଼ିଆ ଲାଗିଲା। ମତେ ଜମା ଭଲ ଲାଗିଲାନି, ଆକୁ ବଢ଼ିଆ ଲାଗିଲା।
ନେଇକି ତ ତୁ ଯାଇଥିଲୁ।
ମୁଁ ଆରଟା ଖୋଜୁଥିଲି ନା, ଆମକୁ ଭୋକ ହେଲା ବୋଲି ଆମେ ସେଇଟା ଖାଇଦେଲୁ।
ତୁ ନା ଝଟୁ।
ପଇସା ଦିଆହେଇଛି, ଭଲ ହେଲେ ଖରାପ ହେଲେ ବି ଭଲ।
ପଇସା ଦିଆଯାଇଛି ବୋଲି। ହଁ, 300 ଟଙ୍କା ବହୁତ ଅଧିକ ନେଲେ ପା।
600 ଦେଇଛେ।
ବହୁତ ଅଧିକ ଟଙ୍କା ନେଲା।
ଗୋଟେ ତୁମର ସେ ଯୋଉ ପଟିଆ ପଟେ ଯୋଉ ବାଉଁଶରେ ଯୋଉ କରୁନି ମଟନ, ଗୋଟେ କଣ ଦେଖିଥିଲି ଗୋଟେ vlog।
ଏ ବମ୍ବୁ।
ଏ ବମ୍ବୁ ମଟନ ଯୋଉ କରୁଛୁ ଇଏ ମ ନନ୍ଦନକାନନ ସେପଟେ ଯାଇକି କାମ ନୁହେଁ, କାମ ସେ ମଟନ ବାହାରେ ବନେଇ ଦଉଛି, ବାଉଁଶ ଭିତରେ ପୁରେଇ ଦେଇକି ଟିକେ ଏମିତି ଜଳେଇ ଦେଇକି ଦେଇ ଦଉଛି। ବାରିପଦାରେ ଦିଅନ୍ତୁ ସେଇଟା ହେଲା, ଅଛି ଗୋଟେ ଜାଗା ମୁଁ ଖାଇଥିଲି।
ପତ୍ରପୋଡ଼ା।
ପତ୍ର ବଡ଼ା।
ଶାନଦାର, ଶାନଦାର, ଶାନଦାର।
ସେ ଯୋଉ ଚୁନା ରୁଟି ଆଉ ମଟନ, ସେଇଟା ଯୋଉ
ଚୁନା ରୁଟି ମଟନ, ମଟନ ତରକାରୀ।
ସେଇଟା ବି ଖାଇବା ମୁଁ ଗରମା ଗରମରେ ଖାଇସାରିଛି।
ସବୁ ଅଥେଣ୍ଟିକ୍ ଟେଷ୍ଟ ନା, ସେଗୁଡ଼ା ଆଉ କୋଉଠି ପାଇବୁନି ତୁ। ଶସ୍ତା।
ପୁରା ଶସ୍ତା।
ତାମାନେ ଦାମରେ ଶସ୍ତା ମିଳେ, ଭଲ ଖାଇବାର ମିଳେ।
ମାନେ କମ ପଇସାରେ ପେଟ ପୁରା ଫୁଲ ହେଇଯିବ।
ହଁ, ବାରିପଦାରେ ଏଇଟା ତ ଆମ ଜାଗା ସେଇଟା ଆଉ। ସୋ ବର୍ତ୍ତମାନ ଆମେ ଆସିଛୁ ଲିଟୁ ପାଇଁ ଚକୋଲେଟ୍ କେକ୍ ନେବା ପାଇଁ। ତାକୁ ଚକୋଲେଟ୍ କେକ୍ ଭଲ ଲାଗେ। ଏଇଠି କେକ୍ ମିଳିଗଲା। ଅଲ୍ ଅଫ୍ ସଡନ୍ ଯାହା ଯେମିତି ମିଳିପାରିଲା, ଆଉ କ'ଣ କରିପାରିବା?
ସ୍ପେଶାଲ ଗିଫ୍ଟ କିଛି ତା ପାଇଁ?
ସ୍ପେଶାଲ ଗିଫ୍ଟ ମୁଁ ଆସିଛି।
ଓହୋ।
LITU।
ବଡ଼ ଭାଇଙ୍କ ଆଶୀର୍ବାଦ।
ବଡ଼ ଭାଇଙ୍କ ଆଶୀର୍ବାଦ। ଆରେ ହେଲା, ଆଉ କେତେ ହ୍ୟାପି ହ୍ୟାପି, କେତେ ହ୍ୟାପି ହ୍ୟାପି ତୋର ହଉଛୁ ତୁ? ହ୍ୟାପି ବର୍ଥଡେ କରିବା।
ମୋ ପାଖ ଲାଇଟ୍ ଜଳିବ, ଡରିଯିବୁ।
ଚାଲ, ତାଳି ବଜାଅ, ତାଳି ବଜାଅ, ସବୁ ତାଳି। Happy birthday to you, happy birthday to you, happy birthday Litu, happy birthday to you, happy birthday to you. ବାह, ଜୀବନରେ ପ୍ରଥମ ଥର ଦେଖିଲି ଏଇ କ୍ରାକରଟା ଏତେ ସମୟ ହେଲା ଜଳୁଛି। ମୁଁ କେବେ ଦେଖିନି ଏତେ ସମୟ ଜଳିବାର। Happy, happy, happy. Ready. ଆଉ କ'ଣ ହ୍ୟାପି ଟିକେ ଜୋରରେ। ଆଉ କ'ଣ କହିବ ବାବା, କୁହ।
ବକ୍ତୃତା କିଛି କିଛି ଟିକେ ବ୍ଲେସିଂସ୍ ଦିଅ ମତେ, ବ୍ଲେସିଂସ୍।
ନାଇଁ। ଏଠି ଗୋଟେ ପପି ଦେଇଦିଅ, ଗୋଟେ ପପି ଦେଇଦିଅ। ମା, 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 ଏ ତମ ପୁଅର ଆଜି ହ୍ୟାପି ବର୍ଥଡେ, ଗୋଟେ କ'ଣ କୁହ। ତମ ସାନ ପୁଅ ପାଠ ଆଉ କେତେ ପଢିବ? ପଢି ପଢିବା ଗ୍ରାଜୁଏସନ କମ୍ପ୍ଲିଟ୍ କଲାଣି, ଆଉ କ'ଣ? ଛୋଟ ପୁଅ ତମର। ଓହୋ, ହ୍ୟାପି ହେଇଗଲା ତାର ବି ହ୍ୟାପି ହେଇଗଲା। ଇଏ ବଢିଆ ହେଇଛି କେକ୍ଟା।
ସବୁଠୁ ବଡ଼ କଥା ହେଲା, ଏତେ ସବୁ କାମ ଭିତରେ ବି ଭାଇ ଆଜି ଆସିଛି ଗୋଟେ ଦିନ ପାଇଁ ଟାଇମ୍ ବାହାର କରିକି, ସେଇଟା ସବୁଠୁ ବଡ଼ କଥା।
ହଁ, ସେଇଟା ମୁଁ କିଛି ଗିଫ୍ଟ ଦଉନି, ମୁଁ ଆସିବ ଆଉ କ'ଣ। ନେକ୍ସଟ ଟାଇମ୍ ଆଉ ଟିକେ ସାଙ୍ଗମାନଙ୍କ ସାଙ୍ଗେ ଭଲ କରି ବନେଇବୁ, ଆଉ କ'ଣ? ବାହାରେ ରହୁଥିବୁ, ୟା ପର ବର୍ଷଟା କରିବୁ ବଡ଼ ସେ, ଆଉ କ'ଣ? ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋ ସାନ ଭାଇର ଆଜି ହ୍ୟାପି ବର୍ଥଡେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଫଟାଫଟ ସେ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ସାଙ୍ଗରେ
ଦିଅନ୍ତୁ ଜଲ୍ଦି ଜଲ୍ଦି, ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଦେଖା ହବ ବହୁତ ଜଲ୍ଦି ନୂଆ ବ୍ଲଗ୍ରେ। Till then, take care, bye, Jay Jagannath.
Jay Jagannath.
And guys, thank you, thank you, thank you so much ଆମ ଛୋଟ ଫ୍ୟାମିଲିର ଛୋଟ ହ୍ୟାପି ବର୍ଥଡେ ସେଲିବ୍ରେସନରେ ନିଜକୁ ସାମିଲ କରିଥିବାରୁ। We love you all. Thank you.